ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତା'ର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷିର ଉନ୍ନତିରେ ଦେଶର ପ୍ରଗତି, ଆଉ କୃଷି କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଚାଷୀ ଭାଇଟି ଆବଶ୍ୟକ କରିଥାଏ କିଛି କୃଷି ସମ୍ବନ୍ଧୀୟ ଖବର। ଏବେ ଆସନ୍ତୁ ସେଇଭଳି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
ରବି ଋତୁରେ ଡାଲି ଜାତୀୟ ଫସଲ ଚାଷ, ମାଛମାନଙ୍କ ପାଇଁ ପ୍ରାକୃତିକ ଖାଦ୍ୟ, ଫଳ ଓ ପନିପରିବା ଫସଲ ଚାଷରେ ସଫଳତା। ଆମ ରାଜ୍ୟରେ ସାଧାରଣତଃ ରବି ଋତୁରେ ଅଧିକ ମାତ୍ରାରେ ଡାଲି ଜାତୀୟ ଫସଲ ଚାଷ କରାଯାଏ। ବିଶେଷ କରି ମୁଗ ବିରିକୁ ମୁଖ୍ୟ ଡାଲି ଜାତୀୟ ଫସଲ ଭାବେ ଗ୍ରହଣ କରାଯାଏ। ଚଳିତ ରବି ଋତୁରେ ରାଜ୍ୟର 14,31,000 ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ବିଳମ୍ବରେ ମଧ୍ୟ ଡାଲି ଜାତୀୟ ଫସଲ ବୁଣାବୁଣି କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରୋତ୍ସାହନ ଯୋଜନାରେ ଡାଲି ବିହନ ଉତ୍ପାଦନ ପାଇଁ ପଦକ୍ଷେପ ନିଆଯାଉଛି। ବିଗତ ଦିନର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ଡାଲି ଓ ତୈଳବୀଜ ଫସଲ ପାଇଁ 50,000 ବିହନ କିଟ୍ ଯୋଗାଇ ଦେବାର ଯୋଜନା କରାଯାଇଛି। 45,000 ଏକର ଜମିରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଛି। ମାଛ ଚାଷ କରୁଥିବା ଚାଷୀ ଭାଇମାନେ ନିଜ ଆୟର ପ୍ରାୟ 60ରୁ 70 ଭାଗ ଅର୍ଥ ମାଛ ଦାନା ପାଇଁ ଖର୍ଚ୍ଚ କରିଥାନ୍ତି। କାରଣ କିଣା ଦାନା ଖାଇବାକୁ ଦେବାରୁ ସେମାନଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଧାନ, ଗହମ ଓ ମକା ଫସଲର ଅବଶିଷ୍ଟାଂଶକୁ ସେମାନେ ମାଛ ଖାଦ୍ୟ ପାଇଁ ବ୍ୟବହାର କରିପାରିବେ। କୁଣ୍ଡା, ଚୋକଡ଼ ଓ ମକା ଗୁଣ୍ଡକୁ ଶ୍ୱେତସାର ଜାତୀୟ ଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ। ସେହିପରି ସୋରିଷ, ରାଶି, ନଡ଼ିଆ ଏବଂ ସୂର୍ଯ୍ୟମୁଖୀ ପିଡ଼ିଆକୁ ଏହା ସହିତ ମିଶାଇ ମାଛମାନଙ୍କୁ ଖାଇବାକୁ ଦିଆଯାଇପାରିବ।
ଆମର ମାଛ ଚାଷରେ ସାଧାରଣତଃ ଯେତିକି ପଇସା ବ୍ୟୟ ହେଇଥାଏ, ସେଥିରେ ପ୍ରାୟ ହାରାହାରି 60ରୁ 70 ଭାଗ ପଇସା ଆମର କୃତ୍ରିମ ଖାଦ୍ୟ ବାବଦରେ ବା ଯେଉଁଟା ସପ୍ଲିମେଣ୍ଟାରୀ ଫିଡ଼ିଂ ବା ଆର୍ଟିଫିସିଆଲ ଫିଡ଼ିଂ ବାବଦରେ ଖର୍ଚ୍ଚ ହେଇଯାଇଥାଏ। ଧାନ, ଗହମ, ମକାରୁ ପ୍ରସ୍ତୁତ ଯେତିକି ଖାଦ୍ୟ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଶ୍ୱେତସାର ଜାତୀୟ ଖାଦ୍ୟ। ଏଥିରେ ଯଦି ବା ପୁଷ୍ଟିସାର ରହିଛି, ତାହେଲେ ସେଇ ପୁଷ୍ଟିସାର ମଧ୍ୟ ବହୁତ କମ୍ ବା କମ୍ ପରିମାଣର ପୁଷ୍ଟିସାର ଏଥିରେ ରହିଛି। ଆପଣଙ୍କ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପ୍ରକାର ପିଡ଼ିଆ, ଯେମିତିକି ଆପଣଙ୍କର ବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଖସା ପିଡ଼ିଆ, ତା ସହିତ ମଧ୍ୟ ନଡ଼ିଆ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଏଇ ଜାତୀୟ ପିଡ଼ିଆ ଜାତୀୟ ଜିନିଷ ଗୁଡ଼ିକ ସବୁଗୁଡ଼ିକ ହେଉଛି ମାଛଙ୍କ ପାଇଁ ଆପଣଙ୍କର ପୁଷ୍ଟିସାର ଜାତୀୟ ଜିନିଷ। ତେଣୁ ୟାକୁ ଆମେ କଲେକ୍ସନ୍ କରିକିରି ଆମେ ପୁରା ଉତ୍ତମ ମାନର ସୁଷମ ମାଛ ଖାଦ୍ୟ ତିଆରି କରିକିରି ନିଜେ ପ୍ରସ୍ତୁତ କରିକିରି ମଧ୍ୟ ମାଛଙ୍କୁ ଖାଇବାକୁ ଦେଇପାରିବା।
ନାବାର୍ଡ ସହାୟତାରେ ପଡ଼ିଆ ଜମିରେ ଫଳଚାରା ଲଗାଇବା ସହିତ ଅନ୍ୟାନ୍ୟ ଫସଲ ଚାଷ କରି ଲାଭବାନ ହୋଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କିଷାନ ସତ୍ତାର। ମୟୂରଭଞ୍ଜ ଜିଲ୍ଲା ସୁକୃଲି ବ୍ଲକରେ ତାଙ୍କର ଘର। ନାବାର୍ଡ ସହାୟତାରେ ଜାଗା ସମତଳ ଓ କ୍ଷେତ୍ର ପ୍ରସ୍ତୁତି ପରେ ସେ ଆମ୍ବ ଓ କାଜୁ ଚାରା ଲଗାଇଛନ୍ତି। କାଜୁ ଗଛରୁ ଅମଳ ଆରମ୍ଭ ହେଲାଣି। ସେହିପରି ଅନ୍ତ ଫସଲ ଭାବେ କଖାରୁ ଚାଷ କରି ଭଲ ଆୟ କରିଛନ୍ତି। ଏହା ବ୍ୟତୀତ ଅଦା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ଚାଷ କରୁଛନ୍ତି। ଅନ୍ତ ଫସଲ ଚାଷରୁ ମଧ୍ୟ ସେ ଭଲ ଆୟ କରୁଛନ୍ତି। ଏହି ଚାଷବାସ କରି ସେ ଏବେ ବେଶ ଭଲରେ ଚଳୁଛନ୍ତି ବୋଲି କୁହନ୍ତି।
ଆଗରୁ ଏ ଜାଗାରେ ପୁରା ପଡ଼ିଆ ଥିଲା, କିଛି ଚାଷ କରି ହେଉନଥିଲା ଆଉ ଗାଈ ବଳଦ ସବୁ ଚରୁଥିଲେ। ନାବାର୍ଡ଼ ଆଉ ଦୁଲାର ସଂସ୍ଥାରୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। 2012ରେ ଆପଣଙ୍କର କାଜୁ ପ୍ଲସ୍ ଆମ୍ବ ଲଗାଇଥିଲା। 3 ବର୍ଷ ଆଜ୍ଞା ଭଲ ଫଳ ହୋଇଥିଲା। ଫାଷ୍ଟ ବର୍ଷ ଆପଣଙ୍କର 30,000 ସମଥିଙ୍ଗ କାଜୁ ପ୍ଲସ୍ ଆମ୍ବରେ ପାଇଥିଲୁ। ଆଗକୁ କାଜୁ ଭିତରେ ଆପଣଙ୍କର ଅଦା ପ୍ଲସ୍ ସୂର୍ଯ୍ୟମୁଖୀ ଆପଣଙ୍କର ମିନିମମ୍ 50 ପ୍ଲସ୍ ପାଇବି ବୋଲି ଆଶା କରିଛି।
ଶିକ୍ଷା ଆମ ସମାଜର ଉନ୍ନତିରେ ନିଶ୍ଚିନ୍ତ ଭାବେ ଏକ ବଳିଷ୍ଠ ଯୋଗଦାନ କରେ। ସେଇଥିପାଇଁ ଯିଏ ଯେଉଁ ଦେଶ ବା ଯେଉଁ ସମାଜ, ଯେଉଁ ବ୍ୟକ୍ତି ଯେତେ ଶିକ୍ଷିତ, ସେ ଦେଶ, ସେ ବ୍ୟକ୍ତି ସେତେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛନ୍ତି। ତେଣୁ ମହିଳା ମାନେ ଆମର ଯେଉଁ ସମାଜରେ ଏକ ବଳିଷ୍ଠ ଅଙ୍ଗ। ପ୍ରାୟ ଅଧା ଅଧି ଆମ ଜନସଂଖ୍ୟାର ଅଧା ଅଧି ହେଉଛନ୍ତି ମହିଳା। ମହିଳାମାନଙ୍କୁ ଶିକ୍ଷିତ ହେବା ବା ଶିକ୍ଷା ଗ୍ରହଣ କରିବା ଦିଗରେ ଯେଉଁ ରହିଛି ଆମର ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଦୂର ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ଆମେ ଶିକ୍ଷା, କୃଷି ଶିକ୍ଷା ଦିଆଯାଇପାରୁଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଏକ ଦୂର ଶିକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ମହିଳାମାନେ ବା ଯେଉଁ ପୁରୁଷ ବେକାର ଯୁବକ ଯୁବତୀ ଯେଉଁମାନେ ଶିକ୍ଷା ପାଠ ଅଧାରୁ ଛାଡ଼ି ଦେଇଛନ୍ତି, ସେମାନେ ଦୂର ଶିକ୍ଷା ମାଧ୍ୟମରେ ସେମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ତେଣୁ ମୁଁ ଦେଖୁଥିଲି ଯେ 1987 ମସିହାରୁ ଆମର ଦୂରଶିକ୍ଷା କାର୍ଯ୍ୟକ୍ରମ କୃଷି ବିଷୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଚାଲୁ ରହିଛି। ଏପର୍ଯ୍ୟନ୍ତ ପ୍ରାୟ 28,000 ପାଖାପାଖି ସେଥିରେ କୃଷକ, କୃଷିଜୀବୀ ମହିଳା ଏବଂ ଆମର ବେକାର ଯୁବକ ଯୁବତୀ ଏବଂ ଶିକ୍ଷିତ ଯୁବକ ଯୁବତୀ ସେମାନେ ଆସିକରି ନାମ ଲେଖାଉଛନ୍ତି ଏବଂ ଘରେ ଥାଇକିରି ସେମାନେ ଶିକ୍ଷା ଗ୍ରହଣ କରିପାରୁଛନ୍ତି। କିନ୍ତୁ ମୁଁ ଅନୁଧ୍ୟାନ କରୁଥିଲି ଯେ ଏଇ ଯେଉଁ ଶିକ୍ଷା ଆମେ ଓୟୁଏଟି ତରଫରୁ ଦଉଛୁ, ସେଥିରେ ମହିଳାମାନଙ୍କର ଅଂଶଗ୍ରହଣ ବା ତାଙ୍କର ଯେଉଁ ନାମ ପଞ୍ଜୀକରଣ ବହୁତ କମ୍। ତେଣୁ ଏଇଟା ଗୋଟେ ସୁଯୋଗ ଯେ ମହିଳାମାନଙ୍କ ପାଇଁ। ଆମେ ଦେଖୁଛେ କୃଷି କ୍ଷେତ୍ରରେ ମହିଳାମାନେ ଅନେକ ଧନ୍ଦା କରୁଛନ୍ତି। କହିଲେ ଚାଷ କାର୍ଯ୍ୟରେ ଅଧା ଅଧି ମହିଳାଙ୍କର ଖାଲି ହଳ ଲଙ୍ଗଳକୁ ଛାଡ଼ିଦେଲେ ପ୍ରାୟ ମଞ୍ଜି ବିହନ, ମଞ୍ଜି ବୁଣିବା ଠାରୁ କାଟିବା ଯାଏଁ, ଅମଳ କରିବା ଯାଏଁ ମହିଳାମାନଙ୍କର ଭୂମିକା ଯଥେଷ୍ଟ ରହିଛି। ଏବଂ ଆମର ମହିଳାମାନେ ଆମର SHG ମାଧ୍ୟମରେ ସେମାନେ ବିଭିନ୍ନ ଧନ୍ଦା, ଚାଷ କୃଷି ଭିତ୍ତିକ ଧନ୍ଦା କରୁଛନ୍ତି, କିନ୍ତୁ ତାହା ସେଥିରୁ ସେମାନେ ଆଶାଜନକ ଲାଭ ପାଇପାରୁନାହାନ୍ତି। ଏଇଥିପାଇଁ ଯେ ଯେଉଁ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି ସେମାନେ ପାଇପାରୁନାହାନ୍ତି ବା ସେଥିରେ ଅଭାବ ଲକ୍ଷଣ ଅଭାବ ପରିଲକ୍ଷିତ ହେଇଛି। ତେଣୁ ଗୋଟେ ପରାମର୍ଶ ଦେବା କଥା ଯେ ଯେହେତୁ ଦୂରଶିକ୍ଷା କାର୍ଯ୍ୟକ୍ରମ ଆମର ଓୟୁଏଟି ତରଫରୁ ଚାଲୁ ରହିଛି, ତେଣୁ ଏଇଥିରେ ଆମର ମହିଳାମାନେ ବିଶେଷ କରି ସେମାନେ ବହୁ ସଂଖ୍ୟାରେ ପଞ୍ଜୀକରଣ କରି, ନାମ ପଞ୍ଜୀକରଣ କରି ଆମର ଧାନ ଚାଷ ହଉ, ପନିପରିବା ହଉ, ଫଳ ହଉ, ଗୋପାଳନ ହଉ, ବିଭିନ୍ନ ବିଷୟରେ ସେମାନେ ଶିକ୍ଷା ନେଇକିରି ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଧନ୍ଦା କରୁଛନ୍ତି, ସେଥିରୁ ଆୟ ବହୁତ ଅଧିକ ଆୟ କରିପାରିବେ। ତେଣୁ ସେଥିପାଇଁ ସେମାନଙ୍କୁ ମୋର ପରାମର୍ଶ ଯେ ସେମାନେ ଆମର ନିର୍ଦ୍ଦେଶାଳୟ, ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗ କରିକିରି ସେମାନେ ତାଙ୍କର ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ମାତ୍ର ପ୍ରତ୍ୟେକ ବିଷୟ ପାଇଁ 50 ଟଙ୍କା ରଖାଯାଇଛି ପଞ୍ଜୀକରଣ ଦେୟ। ଏବଂ ପଞ୍ଜୀକରଣ କରିସାରିଲା ପରେ ସେମାନଙ୍କ ପାଖକୁ ଗୋଟେ ସେମାନେ ଡାକ ଯୋଗେ 50 ଟଙ୍କା ପଠେଇଲେ ଗୋଟେ ଫର୍ମ ଯିବ ଏବଂ ବିଭିନ୍ନ ଯେଉଁ ସେଥିରେ ବହି ରହିଛି ପାଠ୍ୟପୁସ୍ତକ, ସେଗୁଡ଼ିକ ତାଙ୍କ ଡାକ ମାଧ୍ୟମରେ ପଳେଇଯିବ। ଏବଂ ସେଇ ସବୁ ବହିକୁ ପଢ଼ି ସାରିଲା ପରେ ତାର ପ୍ରଶ୍ନ ଉତ୍ତର ସେମାନେ ଯଦି ଦେବେ, ସଠିକ୍ ଭାବରେ ତାଙ୍କୁ 6 ମାସ ପରେ ଗୋଟେ ପ୍ରମାଣପତ୍ର ମିଳିପାରିବ, ଯେଉଁ ପ୍ରମାଣପତ୍ରକୁ ସେମାନେ ଦେଖେଇକିରି ସେମାନେ ବ୍ୟାଙ୍କରୁ ମଧ୍ୟ ଋଣ ନେଇପାରିବେ। ଏସବୁ ବନ୍ଦୋବସ୍ତ ହେଇପାରିବ। ତେଣୁ ମାଆମାନଙ୍କୁ, ଆମର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ, ବିଶେଷ କରି କାହିଁକିନା ମହିଳାଙ୍କର ଅଂଶଗ୍ରହଣ ଏଥିରେ ବହୁତ କମ୍ ସଂଖ୍ୟାରେ ହେଇଛି। ତେଣୁ ମୁଁ ଭାବୁଛି ଓଡ଼ିଶାରେ କୃଷି ଉପରେ କେବଳ ଓୟୁଏଟି ଦୂରଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରୁଅଛି। ତେଣୁ ଏଇଥିରେ ମଧ୍ୟ ସୁବିଧା ରହିଛି, ଯେତେବେଳେ ବର୍ଷର ଯେକୌଣସି ସମୟରେ ଜଣେ ମହିଳା ବା ଯୁବତୀ ଯେ କୃଷି ଉପରେ କିଛି ଧନ୍ଦା କରିବାକୁ ଚାହୁଁଛନ୍ତି, ସେମାନେ ନିଜର ନାମ ପଞ୍ଜୀକରଣ କରି ଆମର ଶିକ୍ଷାଦାନ କରିପାରିବେ ଏବଂ ତାଙ୍କର ନିଜର ଆୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସମାଜର ଉନ୍ନତିରେ ସାହାଯ୍ୟ କରିବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଫସଲଟିଏ ମଣିଷ ପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ। ଏଇ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଏ, ସେ ଭିତରୁ ଅଣୁସାର ହେଉଛି ଏକ ପ୍ରକାର ଖାଦ୍ୟ। ଏହି ଅଣୁସାରଟି ଅଳ୍ପ ପରିମାଣରେ ଆବଶ୍ୟକ ହୋଇଥାଏ, କିନ୍ତୁ ଏମାନଙ୍କର ଗୁରୁତ୍ୱ ଅଧିକ ଆବଶ୍ୟକ କରୁଥିବା ଖାଦ୍ୟ ଉପାଦାନ ଠାରୁ କୌଣସି ପ୍ରକାର କମ୍ ନୁହଁ। ତେଣୁ ଆମର ଅଣୁଖାଦ୍ୟ ସାର ଭିତରେ ଲୁହା, ମାଙ୍ଗାନିଜ, ତମ୍ବା, ଦସ୍ତା, ବୋରନ୍, ମଲିବଡିନମ୍, କ୍ଲୋରିନ୍ ଆଉ ନିକେଲ, ଏହିପରି 8ଟି ଉପାଦାନକୁ ଆମେ ଅଣୁସାର ବୋଲି କହୁ। ଏହି ଅଣୁସାର ଗୁଡ଼ିକର ଅଭାବରେ ଫସଲ ଅମଳ ତ କମ୍ ହୁଏ, ତା ଛଡ଼ା ଫସଲର ଗୁଣବତ୍ତା ଅନେକ ପରିମାଣରେ କମ୍ ହୋଇଥାଏ। ଯଥା ଏହାର ଆକର୍ଷଣ, ରଙ୍ଗ, ଏହାର ଆକାର ଏବଂ ବିକ୍ରି କରିବା ପାଇଁ ବଜାରରେ ଯେଉଁ ଆକର୍ଷଣୀୟ କ୍ଷମତା ଏ ଅଣୁସାରମାନେ ଦେଇଥାନ୍ତି। ଗୋଟେ ସାଧାରଣ ଉଦାହରଣ କଥା କହିବି ଯେ ଆମର ଅମୃତଭଣ୍ଡାଟି ଯେଉଁ ଅଙ୍କା ବଙ୍କା ହେଇଯାଇଥାଏ, ସେଗୁଡ଼ିକ ବୋରନ୍ ଖାଦ୍ୟ ସାର ଅଭାବରୁ ହୋଇଥାଏ। ଯଦି ବୋରନ୍ ଖାଦ୍ୟ ସାର ଠିକ୍ ଥିବ, ତାହେଲେ ଅମୃତଭଣ୍ଡାଟି ଖୁବ୍ ସୁନ୍ଦର ହୋଇଥାଏ, ନିଟୋଳ ହୋଇଥାଏ, ଯାହାଫଳରେ କି ଯେ କ୍ରେତାଟିଏ ଖୁବ୍ ଆକର୍ଷିତ ହୁଏ ଏବଂ ଅଧିକା ଦାମ ଦେଇ କିଣିବା ପାଇଁ କୁଣ୍ଠିତ ହୁଏ ନାହିଁ। ତେଣୁ ଅଣୁସାର ଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମର ରାଜ୍ୟର ମାଟିକୁ ପରୀକ୍ଷା କରି ଦେଖାଯାଇଛି ଯେ ଆମ ରାଜ୍ୟର ମାଟିରେ ବୋରନ୍ ଖାଦ୍ୟ ସାରର ଅଭାବ ପ୍ରାୟ 50% ରହିଛି। ସେହିପରି ଦସ୍ତାର ଅଭାବ ପ୍ରାୟ 26% ମାଟିରେ ଦେଖାଯାଉଛି। ମଲିବଡିନମର ଅଭାବ ପ୍ରାୟ ଆମର 60ରୁ 70% ମାଟିରେ ଦେଖାଯାଉଛି। ତେଣୁ ଏଇ ଖାଦ୍ୟ ସାର ଗୁଡ଼ିକର ଅଭାବରେ ଫସଲର ଅମଳ କମ୍ ହେଉଛି, ତା ଛଡ଼ା ଉତ୍ପାଦନର ମାନ ମଧ୍ୟ କମ୍ ହେଉଛି। ତେଣୁ ଏଇଗୁଡ଼ିକର ଅଭାବ ମେଣ୍ଟାଇବାକୁ ହେଲେ ଆମକୁ ମାଟିରେ ଏଇ ଖାଦ୍ୟ ଅଭାବୀ ଅଣୁ ଖାଦ୍ୟ ସାର ଗୁଡ଼ିକର ପ୍ରୟୋଗ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମର ପ୍ରଥମେ କହିବା ବୋରନ୍ ଅଣୁସାର। ବୋରନ୍ ଅଣୁସାରର ଅଭାବରେ ବେଶୀ ପ୍ରଭାବିତ ହେଉଥିବା ଫସଲ ଗୁଡ଼ିକ ହେଲେ ପରିବା ଫସଲ, ତା ଛଡ଼ା ଡାଲି ଜାତୀୟ ଫସଲ ଓ ଅନ୍ୟାନ୍ୟ ଫସଲ। ତେଣୁ ଏହା ଅଭାବ ପୂରଣ କରିବା ପାଇଁ ପ୍ରାୟ 1 ହେକ୍ଟର ଜମିରେ ଆମକୁ 10 କିଲୋ ବୋରାକ୍ସ ମାଟିରେ ପ୍ରୟୋଗ କରିବା ଦରକାର। ଶେଷ ଗୋଡ଼ ହଳ ପରେ ମଞ୍ଜି ବା ଚାରା ଲଗାଇବା ପୂର୍ବରୁ 10 କିଲୋ ବୋରାକ୍ସକୁ ଖତ ସହିତ ମିଶାଇ କରି ଧାଡ଼ିରେ ବା ବିଞ୍ଚି କରି ଆମେ ପ୍ରୟୋଗ କରିବା ଉଚିତ। ଯେଉଁ ଫସଲ ଗୁଡ଼ିକ ମନ୍ଦାରେ ଲଗା ହେଉଥିବ, ସେ ମନ୍ଦାରେ ମଧ୍ୟ ତାକୁ ଆମେ ପ୍ରୟୋଗ କରିବା ଦରକାର।
ଏହାଛଡ଼ା ଯଦି ଆମେ ମାଟିରେ ପ୍ରୟୋଗ ନ କରିଛନ୍ତି, ତାହେଲେ ପତ୍ର ସିଞ୍ଚନ ହିସାବରେ 0.2ରୁ 0.3 ଶତାଂଶର ବୋରାକ୍ସ ଦ୍ରବଣ ପ୍ରସ୍ତୁତ କରି ଆମେ ଗଛ ଲଗାଇବାର 15ରୁ 20 ଦିନ ପରେ 15 ଦିନ ଅନ୍ତରରେ ଦୁଇଥର ଆମେ ପତ୍ର ସିଞ୍ଚନ କରିପାରିବା। ସେହିପରି ଦସ୍ତାର ଅଭାବ ମଧ୍ୟ ଆମର ମାଟିରେ ଦେଖାଯାଏ। ଦସ୍ତାର ଅଭାବ ସାଧାରଣତଃ ଆମର ଧାନ, ମକା, ଗହମ, ବାଜରା ଇତ୍ୟାଦି ଫସଲରେ ବେଶୀ ଅନୁଭୂତ ହୋଇଥାଏ ଏବଂ କ୍ଷୁଦ୍ର ଶସ୍ୟ ଯେଉଁ ଜାତୀୟ ଫସଲ ସେଗୁଡ଼ିକ ବେଶୀ ବାଧାପ୍ରାପ୍ତ ହୋଇଥାଏ। ଡାଲି ଜାତୀୟ ଫସଲ ମଧ୍ୟ ବେଶୀ ବାଧାପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଖରାପ ପ୍ରଭାବ ପଡ଼େ। ତେଣୁ ଏଇ ଫସଲ ଗୁଡ଼ିକରୁ ଦସ୍ତାର ଅଭାବରୁ ରକ୍ଷା କରିବାକୁ ହେଲେ ଆମେ 1 ହେକ୍ଟର ଜମି ପାଇଁ 2.5 କିଲୋରୁ 5 କିଲୋ ଦସ୍ତା ପ୍ରୟୋଗ କରିବା ଦରକାର। ବା ଯଦି ଆମେ ଜିଙ୍କ୍ ସଲଫେଟ୍ ହିସାବରେ ପ୍ରୟୋଗ କରିବା, ତାହେଲେ 12.5 କିଲୋରୁ 25 କିଲୋ ଜିଙ୍କ୍ ସଲଫେଟ୍ ଆମେ 1 ହେକ୍ଟର ଜମିରେ ପ୍ରୟୋଗ କରିବା ଦରକାର। ଏହା ଶେଷ ଗୋଡ଼ ହଳ ପରେ ମଞ୍ଜି ବୁଣିବା ବା ଚାରା ଲଗାଇବା ସମୟରେ ଆମେ ଖତରେ ଭଲ ଭାବରେ ଏହାକୁ ଗୋଳେଇ ଧାଡ଼ିରେ ହେଉ ବା ମନ୍ଦାରେ ହେଉ ବା ଆମର ଗଛ ମୂଳରେ ହେଉ ତାକୁ ଦେବା ଦରକାର। ଯଦି ଆମେ ମାଟିରେ ପ୍ରୟୋଗ କରିପାରିନଥାନ୍ତି, ଫସଲ ଯଦି ବଢ଼ିଯାଇଥାଏ, ତାହେଲେ ଆମେ ପତ୍ର ସିଞ୍ଚନ ମାଧ୍ୟମରେ ଏହି ଅଭାବକୁ ଭରଣା କରିପାରିବା। ପତ୍ର ସିଞ୍ଚନ କରିବା ପାଇଁ ଜିଙ୍କ୍ ସଲଫେଟ୍ର 0.5 ଶତାଂଶର ଦ୍ରବଣ ପ୍ରସ୍ତୁତ କରିବା ଦରକାର। ଅର୍ଥାତ୍ 1 ଲିଟର ପାଣିରେ 5 ଗ୍ରାମ ଜିଙ୍କ୍ ସଲଫେଟ୍ ଭଲ ଭାବରେ ଗୋଳେଇ ତାକୁ ମିଶାଇବା ଦରକାର। ଏହାକୁ ମିଶାଇ କରି ଆମେ ପତ୍ର ସିଞ୍ଚନ କରିପାରିବା ଏବଂ 1 ଏକର ଜମି ପାଇଁ ପ୍ରାୟ 200 ଲିଟରର ପତ୍ର ସିଞ୍ଚନ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଏହିପରି ଭାବରେ ଆମେ ଧାନ ରୋଇବାର ମାସକ ପରେ ବା 20-25 ଦିନ ପରେ 15 ଦିନ ଅନ୍ତରରେ ଆମେ 2ରୁ 3 ଥର, ଦୀର୍ଘ ଅବଧି ଧାନ କିସମ ପାଇଁ 3 ଥର, ମଧ୍ୟମ ପାଇଁ 2 ଥର ଏବଂ ସ୍ୱଳ୍ପ କିସମ ମିଆଦର ଫସଲ ପାଇଁ ଆମେ ଥରେ ପତ୍ର ସିଞ୍ଚନ କରି ଦସ୍ତା ସାରର ଅଭାବ ଆମେ ପୂରଣ କରିପାରିବା। ଏହିପରି ଭାବରେ ଆମେ ଦସ୍ତା ସାରର ଅଭାବକୁ ପୂରଣ ଆମେ କରିପାରିବା। ସେହିପରି ଭାବରେ ଆମର ମଲିବଡିନମ୍ ମଧ୍ୟ ଅଭାବ ରହିଛି ଆମ ଜମିର ମାଟି, ଆମର ମାଟିରେ। ଏ ମଲିବଡିନମ୍ଟି ପ୍ରାୟ ଯେଉଁ କୋବି ଜାତୀୟ ଫସଲ ବା ଅନ୍ୟାନ୍ୟ ଯେଉଁ ପନିପରିବା ଜାତୀୟ ଫସଲ, ଡାଲି ଜାତୀୟ ଫସଲ ପାଇଁ ଏ ଖୁବ୍ ଉପକାରୀ। ଯବକ୍ଷାରଜାନ ନିବନ୍ଧନରେ ଖୁବ୍ ସାହାଯ୍ୟ କରିଥାଏ। ଏହି ଉପାଦାନଟିର ଭରଣା ପାଇଁ ଆମେ ଖୁବ୍ ଅଳ୍ପ ପରିମାଣର ଆବଶ୍ୟକ କରିଥାଉ। ମାଟିରେ ପ୍ରୟୋଗ ପାଇଁ 1 ହେକ୍ଟର ଜମିକୁ 500 ଗ୍ରାମ ମାତ୍ର ସୋଡ଼ିୟମ୍ ମଲିବିଡେଟ୍ ବା ଆମୋନିୟମ୍ ମଲିବିଡେଟ୍ ଆବଶ୍ୟକ ହୋଇଥାଏ। ଏହି ଅଳ୍ପ ପରିମାଣର ମଲିବଡିନମ୍ ସାରକୁ ପ୍ରୟୋଗ କରିବାକୁ ହେଲେ ଏଥିରେ ପ୍ରାୟ 25ରୁ 30 କିଲୋ ଖତ, ଶୁଖିଲା ଗୁଣ୍ଡ ଖତ ସହିତ ଭଲ ଭାବରେ ମିଶାଇ କରି ଶେଷ ଗୋଡ଼ ହଳ ପରେ ମଞ୍ଜି ବୁଣିବା ବା ଚାରା ଲଗାଇବା ସମୟରେ ଏହାକୁ ଦେବା ଦରକାର। କିମ୍ବା ଅନ୍ୟ ଅଣୁସାର ଯଦି ପ୍ରୟୋଗ ହେଉଥାଏ, ତା ସହିତ ମିଶାଇ କରି ମଧ୍ୟ ଏହାକୁ ପ୍ରୟୋଗ କଲେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଚାଷୀ ଭାଇଟିଏ ଆମର ମାଟିରେ ଏହାକୁ ପ୍ରୟୋଗ କରିବା ପାଇଁ ଭୁଲି ଯାଇଥାଏ ବା ମାଟିରେ ପ୍ରୟୋଗ ନ କରିଥାଏ, ତାହେଲେ ଫସଲ ବଢ଼ୁଥିବା ସମୟରେ ଏହାର 0.1 ଶତାଂଶର ଦ୍ରବଣ ପ୍ରସ୍ତୁତ କରି ମାଟିରେ ନା ଫସଲରେ ପତ୍ର ସିଞ୍ଚନ ଆକାରରେ ଏହାକୁ ମଧ୍ୟ ଦେଇପାରିବ। ଏବଂ ଏଇ 0.1 ଶତାଂଶର ଦ୍ରବଣ ପ୍ରସ୍ତୁତ କରିବାକୁ ହେଲେ 1 ଗ୍ରାମ ସୋଡ଼ିୟମ୍ ମଲିବିଡେଟ୍କୁ 1 ଲିଟର ପାଣିରେ ଭଲ ଭାବରେ ମିଶାଇ କରି ଗୋଳାଇ ତାକୁ ଦ୍ରବଣ ପ୍ରସ୍ତୁତ କରିବା ଦରକାର। ଏବଂ ଗଛଟିର ଆରମ୍ଭ ଅବସ୍ଥାରେ, ଅର୍ଥାତ୍ 2-3 ପତ୍ର ହେଇଥିବା ସମୟରେ ଏହାକୁ ପତ୍ର ସିଞ୍ଚନ କଲେ ଏହାର ଉପକାର ଅଧିକ ମିଳିଥାଏ। ଏହି ଅଭାବୀ ଅଣୁସାର ଗୁଡ଼ିକ ଆମର ରାଜ୍ୟର ମାଟିରେ ଚାଷୀ ଭାଇଟିଏ ପ୍ରୟୋଗ କଲେ ନିଶ୍ଚିତ ଭାବରେ ତା'ର ଫସଲଟିର ଅମଳ ବଢ଼ିବ, ତା ଛଡ଼ା ଯେଉଁ ଉତ୍ପାଦ ତା'ର ଗୁଣବତ୍ତା ମଧ୍ୟ ଉନ୍ନତମାନର ହୋଇପାରିବ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ, ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, ଫଳ ଯାଏ,